ପାରାଦୀପ ଆଇଓସିଏଲ୍ ଗେଟ୍ ନିକଟରେ ସନ୍ଦିଗ୍ଧ ଆଟାଚି ଠାବ ହୋଇଛି। ତେବେ ସନ୍ଦିଗ୍ଧ ଆଟାଚିରେ ବମ୍ ଥିବା ସନ୍ଦେହ କରାଯାଉଛି। ଆଟାଚି ମିଳିବା ପରେ ମୁଖ୍ୟ ଗେଟ୍ ସମେତ ଆଖପାଖ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରୁଛି। ଆଜି ସକାଳୁ ଆଇଓସିଏଲ୍ର ମୁଖ୍ୟ ଫାଟକ ନିକଟରେ ଏକ ସନ୍ଦିଗ୍ଧ ଆଟାଚ ପଡ଼ିଥିବା ଲୋକମାନେ ଦେଖି ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଛନ୍ତି ଫୋନ୍ ଲାଇନ୍ରେ। ପାରାଦୀପ ହରିଶ୍ଚନ୍ଦ୍ର, ଯେଉଁଭଳି ଭାବରେ ଏଇ ଯୋଉ ଆଟାଚଟି ବର୍ତ୍ତମାନ ଦେଖାଯାଇଛି, ସେଥିରେ ବୋମା ରହିଥିବା ସନ୍ଦେହ କରାଯାଉଛି, କିଛି ଅପଡେଟ୍ ମିଳିଲାଣି?
ହଁ ପ୍ରିୟଙ୍କା, ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଇଓସିଏଲ ଫାଟକ ନିକଟରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତକାଲି ସେ ଆଟାଚଟି ସେ ଆଇଓସିଏଲ ର ମୁଖ୍ୟ ଫାଟକ ଯୋଉ ସାଇକେଲ ଷ୍ଟାଣ୍ଡ ଅଛି, ସେଇ ସାଇକେଲ ଷ୍ଟାଣ୍ଡରେ ପଡି ରହିଥିବା ଦେଖିବାକୁ ମିଳିଥିଲା। ତେବେ ଆଜି ସକାଳୁ କିଛି ସ୍ଥାନୀୟ ଲୋକ ଏବଂ ଯୋଉମାନେ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ସେ ଆଟାଚକୁ ଦେଖିଥିଲେ। ଆଟାଚକୁ ଦେଖିବା ପରେ ସେମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ ଏବଂ ସେଠାରେ ଯୋଉ ସିଆଇଏସ୍ଏଫ ଯବାନ ମାନେ ଜଗୁଛନ୍ତି, ସେମାନଙ୍କୁ ମଧ୍ୟ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସିଆଇଏସ୍ଏଫ ଯବାନ ଦେଖିଥିଲେ ଯେ ଆଟାଚଟି ସେଇ ସ୍ଥାନରେ ହିଁ ପଡି ରହିଛି, କିନ୍ତୁ କେହି ଆଟାଚକୁ ନବା ପାଇଁ ସେଠି ଦାବିଦାର କେହି ନାହାନ୍ତି। ତ ସେମାନଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଆଟାଚଟି ଦୀର୍ଘ ସମୟ ଧରି ଏଠାରେ ପଡି ରହିବାର ମାନେ ହୁଏତ ସେ ଆଟାଚରେ କିଛି ବମ୍ ଥାଇପାରେ। ତେଣୁ ସେ ସଙ୍ଗେ ସଙ୍ଗେ ଅଭୟଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଜଣେଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ସେଠାକୁ ଆସିଥିଲେ ଏବଂ ଯୋଉ ମୁଖ୍ୟ ଫାଟକ ଅଛି ଆଇଓସିଏଲ ର, ସେ ମୁଖ୍ୟ ଫାଟକକୁ ବନ୍ଦ କରାଯାଇଥିଲା। କୌଣସି କମ୍ପାନୀ ଲୋକଙ୍କୁ ମଧ୍ୟ ସେଠାକୁ ଛଡା ଯାଇନଥିଲା। ଏହାପରେ ସେମାନେ ଡଗ୍ ସ୍କ୍ୱାଡକୁ ଖବର ଦେଇଥିଲେ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ସେଠାରେ ଆସି ସେ ଆଟାଚ ଉପରକୁ ମଧ୍ୟ ପାଣି ସ୍ପ୍ରେ କରିଥିଲେ। ତେବେ ସେ ଆଟାଚରେ କଣ ଅଛି ଜାଣିବା ପାଇଁ ସେମାନେ ସେଠାରେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ତେବେ ଯାହା ଏବେ ସବିଶେଷ ତଥ୍ୟ ଆମ ପାଖରେ ହସ୍ତଗତ ହେଇଛି, ସେ ଆଟାଚକୁ ନବା ପାଇଁ ଜଣେ ଦାବିଦାର ଆସି ଏଠାରେ ପହଞ୍ଚିଛନ୍ତି। ସେ ଦାବିଦାର ହଉଛନ୍ତି ଦେବବ୍ରତ ପଣ୍ଡା ସେ ଲୋକଙ୍କ ନାଁ, ଯିଏକି ଟୁଆନ କମ୍ପାନୀର ଜେଜେ ଏଣ୍ଟରପ୍ରାଇଜେସ୍ ଯୋଉ ଠିକାଦାର କମ୍ପାନୀ ଅଛି, ଯୋଉ ଆଇଓସିଏଲ ରେ କାମ କରୁଛନ୍ତି, ସେ ଲୋକଙ୍କର ସେ ହଉଛି ଆଟାଚଟି। ସେ ଆଜି ଆଟାଚଟିକୁ ଖୋଜିବା ବେଳେ ତାକୁ ସେଠାରେ ପୋଲିସ ମାନେ ଅଟକେଇଥିଲେ ଏବଂ କହିଥିଲେ ସେ ଆଟାଚ ଭିତରେ କଣ ଅଛି ଏବଂ ତମେ ସେ ଆଟାଚଟିକୁ କାହିଁକି ଛାଡିକିରି ଯାଇଥିଲ। ତେବେ ସେ ଲୋକଙ୍କର କହିବା କଥା, କାଲି ତାଙ୍କ କର୍ମଚାରୀଙ୍କ ହାତରେ ସେ ଆଟାଚଟି ଦେଇ ସନ୍ଧ୍ୟାବେଳେ ଘରକୁ ପଳେଇଥିଲେ ଏବଂ ସେ ଲୋକମାନେ ତାକୁ ଭୁଲବଶତଃ ସେ ଆଟାଚକୁ ସେଇ ସାଇକେଲ ଷ୍ଟାଣ୍ଡ ପାଖରେ ଛାଡି ପଳେଇ ଯାଇଥିଲେ। ତେବେ ସେ ଆଟାଚକୁ ଯାହା ସେଠାରେ ଖୋଲି ଦେଖିବା ପରେ ସେଥିରୁ କିଛି କମ୍ପାନୀର ସରଞ୍ଜାମ ମିଳିଥିଲା, ଯେପରି ଡେଟଲ କଥା କୁହାଯାଏ କିମ୍ବା ସ୍କ୍ରୁ ଡ୍ରାଇଭର କଥା କୁହାଯାଏ, ପେଚକସ କଥା, ଏଇ ଟାଇପର ଜିନିଷ ସବୁ ସେ ଆଟାଚ ଭିତରେ ଥିଲା। ତେଣୁ ଅଧିକ ତଦନ୍ତ ପାଇଁ କାହିଁ ସେ ଆଟାଚ ତାକୁ ସେଠିକି ରଖାଯାଇଥିଲା, ଅଭୟଚନ୍ଦ୍ରପୁର ଥାନା ଅଧିକାରୀ ସେ ଆଟାଚକୁ ନେଇଛନ୍ତି ଏବଂ ସେ ଯୋଉ ଯୁବକଙ୍କୁ ମଧ୍ୟ ଥାନାକୁ ନେଇ ଏବେ ବର୍ତ୍ତମାନ ପଚରା ଉଚରା କରୁଛନ୍ତି। ତେବେ ଯାହା ଏବେ ତଥ୍ୟ ହସ୍ତଗତ ହେଇଛି, ସେ ଆଟାଚରେ ବମ୍ ନାହିଁ ଏବଂ ଘଟଣାସ୍ଥଳରେ ଯୋଉ ଥିଲା ଭୟର ବାତାବରଣ ଥିଲା, ସେ ଭୟର ବାତାବରଣ ବର୍ତ୍ତମାନ ହଟି ଯାଇଛି ପ୍ରିୟଙ୍କା।
ଓକେ, ବର୍ତ୍ତମାନ ଆଟାଚରେ ବମ୍ ଥିବା ଯେଉଁ ସନ୍ଦେହ କରାଯାଉଥିଲା ତାହା ଟଳି ଯାଇଛି। ବର୍ତ୍ତମାନ ଆଟାଚଟି ସେଠାକୁ କାହିଁକି ଆସିଲା, କଣ ପାଇଁ ଆସିଲା, ସେ ସବୁର ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।